ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସମେଶ୍ୱରୀ। ଛତିଶଗଡ଼ ସ୍ଥିତ ବୃହତ ଓଡ଼ିଆ ସମାଜର ସଭାପତି ରୂପେ ବିଶିଷ୍ଟ ସମାଜସେବୀ ପୁରନ୍ଦର ମିଶ୍ର ନିର୍ବାଚିତ ହୋଇଛନ୍ତି। ଏହି ବୃହତ ସମାଜ ଅଧୀନରେ ପ୍ରଦେଶରେ 35 ଲକ୍ଷ ଓଡ଼ିଆ ନିବାସୀଙ୍କ ପ୍ରତିନିଧିତ୍ୱ କରୁଥିବା 24ଟି ସମାଜକୁ ସାମିଲ କରାଯାଇଛି। ଛତିଶଗଡ଼ ରାଜନୀତିରେ ଓଡ଼ିଆ ସମ୍ପ୍ରଦାୟର ନିର୍ଣ୍ଣାୟକ ଭୂମିକା ରହିଆସିଥିଲେ ହେଁ ଏମାନଙ୍କ ସବୁ ଦିଗରେ ଅବହେଳା ଓ ଅଣଦେଖା ପ୍ରଦର୍ଶନ କରାଯାଉଥିବା ଶ୍ରୀ ମିଶ୍ର ଅଭିଯୋଗ କରିଥିଲେ। ପାଟଣାଗଡ଼ ବିଧାୟକ ତଥା ସରକାରୀ ଉପମୁଖ୍ୟ ସଚେତକ ସରୋଜ କୁମାର ମେହେରଙ୍କୁ ପୁଣି ଏକ ନୂଆ ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିଧାୟକ ଶ୍ରୀ ମେହେର ବଲାଙ୍ଗୀର ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ ପଦ ପାଇଁ ମନୋନୀତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ ପଦ ପାଇଁ ମନୋନୀତ ହୋଇଥିବାରୁ ଶ୍ରୀ ମେହେର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଏହି ଦାୟିତ୍ୱକୁ ସେ ନିଷ୍ଠା ଓ ଦକ୍ଷତାର ସହ ନିର୍ବାହ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭବାନୀପାଟଣାସ୍ଥିତ ରାଜ୍ୟ ପ୍ରସାଦ ପାଚେରୀ ଡେଇଁ ବିଳମ୍ବିତ ରାତିରେ ଚୋରି ଉଦ୍ୟମ କରୁଥିବା ଚୋରକୁ ସାଇକେଲରେ ବାନ୍ଧି ଭବାନୀପାଟଣା ଟାଉନ ଥାନାରେ ଜିମା ଦେଲେ ସୁରକ୍ଷାକର୍ମୀ ଓ ସ୍ଥାନୀୟ ଲୋକ। ଗତକାଲି ବିଳମ୍ବିତ ରାତିରେ 3 ଜଣ ଚୋର ପାଚେରୀ ଡେଇଁ ରାଜପ୍ରସାଦ ଭିତରକୁ ପଶୁଥିବା ଦେଖିପାରି ସୁରକ୍ଷାକର୍ମୀମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣକୁ କାବୁ କରିଥିବା ବେଳେ ଆଉ 2 ଜଣ ଚୋର ପାଚେରୀ ଡେଇଁ ଫେରାର ମାରିଥିଲେ। ତେବେ ଜଣେ ଚୋରକୁ କାବୁ କରି ହାତଗୋଡ଼ ବାନ୍ଧି ସାଇକେଲରେ ଟାଉନ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ପରିବେଶ ସୁରକ୍ଷା ବାର୍ତ୍ତା ନେଇ ସାରା ଭାରତ ଭ୍ରମଣ କରୁଛନ୍ତି ଦୁଇ ସାଇକେଲ ଆରୋହୀ। ସମ୍ବଲପୁରରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ରେଙ୍ଗାଲିଠାରେ ଦେଖିବାକୁ ମିଳିଥିଲା। ତାଙ୍କ ସାଇକେଲର ପରିବେଶ ସୁରକ୍ଷାର ବାର୍ତ୍ତା ଲେଖା ହେବା ସହ ଜାତୀୟ ପତାକା ତିରଙ୍ଗା ଶୋଭା ପାଉଥିଲା। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।